ଜିଲ୍ଲାର ଆଗୁଆ ନାରୀ ନୀଲା ପରିବା ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ନାରୀ ବର୍ତ୍ତମାନ ଅବଳା କି ଦୁର୍ବଳା ହୋଇ ଆଉ ରହିନାହିଁ। ଏରୁଣ୍ଡି ବନ୍ଧ ଡେଇଁ ସମାଜର ପ୍ରତିଟି କ୍ଷେତ୍ରରେ ନିଜର ପାରଦର୍ଶିତାକୁ ପ୍ରମାଣିତ କରିଛି। ପରିବାରଠାରୁ ଆରମ୍ଭ କରି ପେସା ପର୍ଯ୍ୟନ୍ତ ସମସ୍ତଙ୍କ ସହ ତାଳ ଦେଇ ନାରୀ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅଟଲଗୁଡ଼ା ଗ୍ରାମର ନୀଲାଙ୍କ ପାଖରେ। ନିଜେ ପରିଶ୍ରମ କରି ଅର୍ଥ ରୋଜଗାର କରିବା ସହିତ ପରିବାର ପ୍ରତିପୋଷଣରେ ନିଭାଉଛନ୍ତି ଗୁରୁତର ଭୂମିକା। ପଛୁଆ ତଥା ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ରୋଜଗାର ପାଇଁ ବିଶେଷ ଉପାୟ ନାହିଁ। ବର୍ତ୍ତମାନ କରୋନା ଯୋଗୁଁ ସରକାରଙ୍କ ନିୟମକୁ ଦୃଷ୍ଟିରେ ରଖି ଅନେକ କଡ଼ା ନିୟମମାନ ଜାରି କରାଯାଇଛି। ରୋଜଗାର ନ ପାଇ ବେକାର ହୋଇ ପଡ଼ି ରହିଛନ୍ତି ଅନେକ ପରିବାରର ପୁରୁଷ ଓ ମହିଳାମାନେ। ଏହି ସମୟରେ ପୁରୁଷ ଲୋକମାନେ ଯେଣେତେଣେ ପ୍ରକାରେ ରୋଜଗାରକ୍ଷମ ହୋଇପାରିଥିବା ବେଳେ ମହିଳାମାନେ ରୋଜଗାରକ୍ଷମ ହେବାର ସୁଯୋଗ ହରାଇ ବସିଛନ୍ତି। ଏବେ ଏଭଳି ପରିସ୍ଥିତିରେ ଏହି ପଛୁଆ ଜିଲ୍ଲାରେ ନିଜ ଉଦ୍ୟମରେ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ନୀଲା। ଘର କାମ ସାରିବା ପରେ ନୀଲା କୋଡ଼ି କୋଦାଳ ଧରି ବାହାରି ପଡ଼ିଥାନ୍ତି ନିଜ ଜମିକୁ। ଜମିରେ ପହଞ୍ଚି ତାର କାର୍ଯ୍ୟ ଆରମ୍ଭ କରିଦିଏ ନୀଲା। ସେ ଚାଷ କରିଥିବା ଭେଣ୍ଡି, ବାଇଗଣ, ଲଙ୍କା, କଦଳୀ ଭଳି ଭଳିକି ଭଳି ପନିପରିବା ଚାଷ କରିଥିବା ଜମିରେ ଥରେ ବୁଲି ଦେଖି ଆସିବା ସହିତ ଯାହା ଫଳିଥିବ ତାହାକୁ ତୋଳି ବାହାରି ପଡ଼େ ତାକୁ ବିକ୍ରି କରିବାକୁ। ସମସ୍ତ ପନିପରିବା ତୋଳିବା ପରେ ନିଜ ଲୁନା ଗାଡ଼ିରେ ସମସ୍ତ ପନିପରିବା ଧରି ବାହାରି ପଡ଼େ ବିକ୍ରି କରିବା ପାଇଁ।
ଟିକେ ଟିକେ ପନିପରିବା କରୁଥିଲି ଅଳ୍ପ ଜମିରେ। ତାପରେ ମୁଇଁ ଭାବିଲି କି ଟିକେ ଅଧିକା ସଂଖ୍ୟା ବଢ଼ାଇବି ବୋଲି। ଆଉ ତାପରେ ମୁଇଁ 2 ଏକର ଜମିରେ ଚାଷ କରୁଛି। ମୁଁ ନିଜେ କରି, ନିଜେ ପରିଶ୍ରମ କରି ନିଜେ ବିକୁଛି। ଭେଣ୍ଡି, ଟମାଟୋ, ବାଇଗଣ, ଲଙ୍କା ଏସବୁ ଲଗେଇଛି। ଏବେ ଲକଡାଉନ୍ ପାଇଁ ବଜାର ସବୁ ଜାଗା ବନ୍ଦ, ମାର୍କେଟ ବନ୍ଦ। ଗାଁ ଗାଁକୁ ବୁଲି ବୁଲି ମୁଇଁ ବେପାର କରୁଛି। ଆଉ ମାଣ୍ଡିଆ ବି ଲଗେଇଛି, ଆମ୍ବ ବି ଲଗେଇଛି, କଦଳୀ ଲଗେଇଛି, ପଣସ ବି ଲଗେଇଛି, ଯେ ଛୋଟ ଅଛି ଗଛ। ତାପରେ କିଣିବା ଲୋକ ଘରେ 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 ଯାଇ ଗ୍ରାହକମାନେ କିଣୁଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବାଟା ଭଲ ବୋଲି ତାପରେ ମୁଇଁ ଚେଷ୍ଟା କଲି। ଆଉ ଏ ବର୍ଷ 12,000 ଖଣ୍ଡେ ବିହନ କିଣିକି ଲଗେଇଥିଲି, ଗୋଟେ 50-60 ହଜାର ଟଙ୍କା ପାଇଥିବି।
କରୋନା ଯୋଗୁଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିବା ସହିତ ସଟ୍ଡାଉନ ମଧ୍ୟ ଘୋଷଣା କରିଛନ୍ତି। କରୋନା ଯୋଗୁଁ ଅନେକ ସ୍ଥାନରେ ସାପ୍ତାହିକ ହାଟଗୁଡ଼ିକ ବନ୍ଦ ରହିଛି। ତେଣୁ ନୀଲା ନିଜ ଲୁନା ଗାଡ଼ି ମାଧ୍ୟମରେ ଗାଁ ଗାଁ ବୁଲି ଚାଷ କରିଥିବା ପନିପରିବାକୁ ବିକ୍ରି କରିଥାଏ। ଏହି ପନିପରିବା ବିକ୍ରି କରି ନିଜ ପରିବାରରେ ଥିବା 5 ଗୋଟି ପ୍ରାଣୀକୁ ପୋଷିଥାଏ। ନୀଲା ପରିବା ଚାଷ କରି ଯେଉଁ ଦୁଇ ପଇସା ରୋଜଗାର କରେ, ସେଥିରେ ପରିବାର ଚଳାଏ। ନିଜସ୍ୱ ଉଦ୍ୟମରେ ପଛୁଆ ଅଞ୍ଚଳ ଏହି ଆଗୁଆ ମହିଳା ଏବେ ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ସରକାରୀ ସ୍ତରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା ପ୍ରଣୟନ ହୋଇଥିବା ବେଳେ ସେହି ଯୋଜନା ଅନୁଯାୟୀ ଯଦି ନୀଲାଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇ ପାରିଥାନ୍ତା, ତେବେ ସେ ଆହୁରି ଉନ୍ନତି ହେବା ସହିତ ଅଧିକ ମାତ୍ରାରେ ପରିବା ଚାଷ କରିପାରିଥାନ୍ତେ ବୋଲି ପ୍ରକାଶ କରିଛନ୍ତି।
ଅଠାଲଗଡ଼ାର ସେ ନୀଲା ଖିଲା ଆମର ଖୁଡ଼ି ହେବ ସିଏ। ତାପରେ ସେ ବହୁତ ପରିଶ୍ରମ କରିକିନା ପନିପରିବା ବିକୁଛି ସିଏ। ତାପରେ ଏବେ ତ ସଟ୍ଡାଉନ୍ ପାଇଁ ପୁରା ହାଟ ଯାକ ବନ୍ଦ ହେଇଯାଇଛି। ତାପରେ ଘରେ ଆସିକିନା ଯାହା ଲୋକ ନେଉଛନ୍ତି। ଆଗରେ ତ କମଲା କରୁଥିଲା, ଏ ବର୍ଷ ଟିକେ ସେ ବହୁତ 2 ଏକର 3 ଏକର କରିଛି ବୋଲା ପୁରା ଚାଷ। ତାପରେ ଏ ବର୍ଷ ପାଇଁ ଲକଡାଉନ୍ ପାଇଁ ସେଲିଂ ହେଇପାରୁନାହିଁ ବୋଲା ପୁରା। ଲକଡାଉନ୍ ହେଇଯିବାରୁ ସେ ହାଟ ଫାଟ ବନ୍ଦ ହେଇଯାଇଛି। ତାପରେ ଏବେ ଗାଁ ଗାଁ ସେ ରୁଣାଘାଟରେ ବୁଲା ଇଏ କରୁଛି। ପରିବା ବିକିନା ଯାହା ଦୁଇ ପଇସା କମାଇକିନା ପରିବାର ବଞ୍ଚନ୍ତି ଆଉ।
ଯେ ଆମ ଗାଁରେ ଯେଉଁ ପନିପରିବା ଚାଷ କରୁଛନ୍ତି ଆମର ଲେଡ଼ିସ୍ ଜଣେ ନୀଲା ଖିଲ, ତାଙ୍କେ ଲେଡ଼ିସ୍ ହେଇକରି ବି ତାଙ୍କେ କାତୁର ମାନେ ଖରା ବର୍ଷାରେ ଚାଷ କରି ତାଙ୍କେ ପନିପରିବା ବିକିବାକୁ ନେଉଛନ୍ତି। ଲକଡାଉନ୍ ହେଇଛି ହେଲା ସତ୍ତ୍ୱେ ମଧ୍ୟ ଗାଁ ଗାଁ ବୁଲିକି ଲୁନାଗାଡ଼ିରେ ତାଙ୍କେ ବିକ୍ରି କରୁଛନ୍ତି, କିଛି ପଇସା ରୋଜଗାର କରୁଛନ୍ତି। ତାପରେ ଗାଁ ଲୋକ ବି ତାଙ୍କେ ଦେଖିକି ମା' ମାନେ ବି ତାଙ୍କେ ଚାଷ କରିବାକୁ ବାହାରିଛନ୍ତି। ତାଙ୍କେ ସବୁ ସହାୟତା ମିଳୁଛି। ତାଙ୍କ ଲେଡ଼ିସ୍ ଲୋକ ହେଇକି ତାଙ୍କେ ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି, ତାଙ୍କେ କିଛି ପଇସା ରୋଜଗାର କଲେ। ତାପରେ ସେତିକି ଆମେ ଗାଁ ଲୋକ ସବୁ ଗର୍ବିତ, କାହିଁକିନା ଲେଡ଼ିସ୍ ଲୋକ ଜଣେ ହେଇକରି ରୁନାଗାଡ଼ିରେ ବୁଲି ବୁଲି ଖରାରେ ବିକ୍ରି କରୁଛି। ଲକଡାଉନ୍ ମାନେ ମାର୍କେଟରେ ତ ନେଇପାରୁନି, ସତେ ମଧ୍ୟ ଗାଁ ଗାଁ ନେଇକରି ବିକ୍ରି କରୁଛି। ସରକାର କିଛି ଆମକୁ ସହାୟତା ମାଆମାନଙ୍କୁ କିଛି ବିହନ ଫିହନ ଯୋଗାଇଲେ ଆଉ ଭଲ ଥାନ୍ତା।
ଘରର ଚାରିକାନ୍ଥ ମଧ୍ୟରେ ବନ୍ଧା ହୋଇ ରହୁଥିବା ମହିଳାମାନେ ଆଜି ଅନେକ କ୍ଷେତ୍ରରେ ନିଜକୁ ଅଗ୍ରସର କରି ସମାଜରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଦେଖିବାକୁ ମିଳିଛି।
ନାରୀ ଯେ କେବଳ ଘରର ଚାରିକାନ୍ଥ ଭିତରେ ବନ୍ଧା ହୋଇ ରହିବ, ତା ସହିତ ଅବଳା ହୋଇ ରହିବ, ଏହି ଉକ୍ତିକୁ ଭୁଲ କରି ଦେଖାଇଛନ୍ତି ଆଦିବାସୀ ବହୁଳ ଅଞ୍ଚଳର ନିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।